ଓମ୍ ଶାନ୍ତି। 15/5/2026ର ମୁରଲୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଇ ଦୁନିଆ ଶ୍ମଶାନ ହେବାକୁ ଯାଉଛି, ସେଥିପାଇଁ ଏଥିରେ ମନ ଲଗାଅ ନାହିଁ। ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ବାବା କହୁଛନ୍ତି, ଏ ଦୁନିଆଟା ମଶାଣି ହେବାକୁ ଯାଉଛି, ମାନେ ଆଗକୁ ଆସିବ ସମୟ ଏମିତି ଯେଉଁଠି ସମସ୍ତେ ମରିକି ପଡ଼ିଥିବେ। ତେଣୁ ବାବା କହୁଛନ୍ତି, ମଶାଣି ସହିତ ତ କାହାର ସ୍ନେହ ହେବନି। ତେଣୁ ଆମ ପାଇଁ ବାବା ଯେଉଁ ପରିସ୍ଥାନ ଅର୍ଥ ସ୍ୱର୍ଗ ତିଆରି କରୁଛନ୍ତି, ବାବା କହୁଛନ୍ତି ସେଠି ମନ ଲଗାଅ। ପ୍ରଶ୍ନ ଅଛି, ତୁମ ଗରିବ ପିଲାମାନଙ୍କ ଭଳି ସୌଭାଗ୍ୟଶାଳୀ ଦୁନିଆରେ କେହି ବି ନାହାନ୍ତି, କାହିଁକି? ଉତ୍ତର, କାହିଁକି ନା ତୁମେ ଗରିବ ପିଲାମାନେ ହିଁ ସିଧାସଳଖ ସେଇ ବାବାଙ୍କର ହୋଇଛ, ଯାହାଙ୍କ ଦ୍ୱାରା ସଦ୍ଗତିର ସମ୍ପତ୍ତି ମିଳୁଛି। ଗରିବ ପିଲାମାନେ ହିଁ ଏଠାରେ ପାଠ ପଢ଼ନ୍ତି। ସାହୁକାରମାନେ ଯଦି ଅଳ୍ପ ବହୁତ ପଢ଼ିବେ, କିନ୍ତୁ ସେମାନଙ୍କୁ ବାବାଙ୍କର ସ୍ମୃତି ବଡ଼ ମୁସ୍କିଲରେ ରହିବ। ତୁମର ତ ଅନ୍ତିମ ସମୟରେ ବାବାଙ୍କ ବିନା ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ସେଥିପାଇଁ ତୁମେମାନେ ସବୁଠାରୁ ସୌଭାଗ୍ୟଶାଳୀ ଅଟ। ତାମାନେ ବାବା କହୁଛନ୍ତି, ଆମେ ସବୁ ଗରିବ ପିଲାମାନେ, ଆମର ମନ ଏକ ବାବାଙ୍କ ପାଖରେ ଲାଗୁଛି ଆଉ ଅନ୍ତିମ ସମୟରେ ମଧ୍ୟ ଲାଗିବ, ଆଉ ସେ ଆଧାରରେ ଆମକୁ ଭାଗ୍ୟଶାଳୀ କୁହାଯାଉଛି। ଯେଉଁମାନେ ସାହୁକାର, ତ ବାବା କହୁଛନ୍ତି ସେମାନେ ବାବାଙ୍କ ପାଖରେ ମନ ଲଗାଇବା ତାଙ୍କ ପାଇଁ ଟିକେ କଷ୍ଟ। ସେଇଥିପାଇଁ ଆମେ ସମସ୍ତେ ବାବାଙ୍କର ଗରିବ ପିଲାମାନେ ସୌଭାଗ୍ୟଶାଳୀ, ଆମଠୁ କେହି ନାହାନ୍ତି ସୌଭାଗ୍ୟଶାଳୀ। ଗୀତ ଅଛି, ଦିଲ କା ସାହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ପିଲାମାନଙ୍କ ପ୍ରତି ବାବା ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ବାସ୍ତବରେ ଏହି ସଂସାର ଏବେ ଶ୍ମଶାନ ହେବାକୁ ଯାଉଛି। ପୂର୍ବରୁ ଏହି ସଂସାର ସ୍ୱର୍ଗ ଥିଲା, ଏବେ ପୁରୁଣା ହୋଇଗଲାଣି, ସେଥିପାଇଁ ଏହାକୁ କବରସ୍ଥାନ ଅର୍ଥାତ୍ ଶ୍ମଶାନ କୁହାଯାଉଛି। ସମସ୍ତଙ୍କୁ ଶ୍ମଶାନକୁ ଯିବାକୁ ପଡ଼ିବ। ପୁରୁଣା ଜିନିଷ ସବୁ ଶ୍ମଶାନ ଘାଟକୁ ଯାଇଥାଏ, ଅର୍ଥାତ୍ ମାଟିରେ ମିଶି ଯାଇଥାଏ। ଏ କଥା ମଧ୍ୟ କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। କ'ଣ? ପୁରୁଣା ଜିନିଷ ଯାହା ସବୁ ମାଟିରେ ମିଶି ଯାଇଥାଏ। ବାବା କହୁଛନ୍ତି, ଏ କଥା ମଧ୍ୟ କେବଳ ଆମେମାନେ ବାବାଙ୍କ ପିଲାମାନେ ଜାଣିଛେ, ଦୁନିଆର ଲୋକମାନେ କେହି ଜାଣିନାହାନ୍ତି। ଏ କଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ବିଦେଶୀମାନେ କିଛି କିଛି ଜାଣିପାରୁଛନ୍ତି ଯେ ଏବେ ସବୁକିଛି ମାଟିରେ ମିଶିଯିବାର ସମୟ ଆସିଗଲାଣି। ତୁମେ ସନ୍ତାନମାନେ ମଧ୍ୟ ଜାଣିଛ ଯେ ସ୍ୱର୍ଗ ସ୍ଥାପନାକାରୀ ଆମର ବାବା ପୁନର୍ବାର ଆସିଛନ୍ତି। ପିଲାମାନେ ଏକଥା ମଧ୍ୟ ବୁଝୁଛନ୍ତି ଯେ ଏଇ ଶ୍ମଶାନ ଘାଟରେ ମନ ଲଗାଇଲେ ନିଜର ବହୁତ କ୍ଷତି ହୋଇଯିବ। କ'ଣ କହିଲେ ବାବା? ବିଦେଶୀମାନେ ଜାଣିଛନ୍ତି କି ଏ ଦୁନିଆ ମାଟିରେ ମିଶିଯିବ, ଆଉ ଆମେ ସବୁ କ'ଣ ଜାଣିଛେ? ଦୁନିଆ ମାଟିରେ ମିଶିବ, ପୁଣି ବାବା ଆସିଛନ୍ତି ସ୍ୱର୍ଗ ସ୍ଥାପନା କରିବା ପାଇଁ। ତ ମାଟିରେ ମିଶିଗଲା ପରେ କ'ଣ ହେବ, ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛେ। ଏହି ଶ୍ମଶାନ ଘାଟରେ ମନ ଲଗାଇଲେ ନିଜର ବହୁତ କ୍ଷତି ହୋଇଯିବ। ଏବେ ତୁମେ ଅବିନାଶୀ ପିତାଙ୍କ ଠାରୁ ଅସରନ୍ତି ସୁଖର ସମ୍ପତ୍ତି ନେଉଛ, ତାହା ପୁଣି କଳ୍ପ ପୂର୍ବ ଭଳି। ଏଇ କଥା ତୁମ ପିଲାମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଉଚିତ। ତେବେ ଏହା ହିଁ ମନ୍ମନାଭବ ଅଟେ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ଆମେ ପରିସ୍ଥାନୀ ଅର୍ଥାତ୍ ସ୍ୱର୍ଗବାସୀ ହୋଇଯିବା। ଭାରତ ପରିସ୍ଥାନ ବା ସ୍ୱର୍ଗ ଥିଲା। ଅନ୍ୟ କୌଣସି ରାଷ୍ଟ୍ର ପରିସ୍ଥାନ ହେଉନାହିଁ। ଏହା ହେଉଛି ମାୟା ରାବଣର ଆଡ଼ମ୍ବର। ଏହା ଆଉ ଅଳ୍ପ ସମୟ ଚାଲିବ। ଏହା ହେଉଛି ମିଛ ଆଡ଼ମ୍ବର, ମିଛ ମାୟା, ମିଛ କାୟା ଅଟେ ନା? ଏହା ଅନ୍ତିମ ସମୟର ଆକର୍ଷଣ ଅଟେ। ମନୁଷ୍ୟମାନେ ଏସବୁ ଦେଖି ଭାବୁଛନ୍ତି ଯେ ଏବେ ତ ସ୍ୱର୍ଗ ଅଟେ, ପୂର୍ବରୁ ନର୍କ ଥିଲା। ବଡ଼ ବଡ଼ ଘର ଆଦି ତିଆରି କରି ଚାଲିଛନ୍ତି। ଏସବୁ 100 ବର୍ଷର ଆଡ଼ମ୍ବର। ଟେଲିଫୋନ୍, ବିଜୁଳି, ଉଡ଼ାଜାହାଜ ଆଦି ସବୁ 100 ବର୍ଷ ଭିତରେ ତିଆରି କରିଛନ୍ତି। କେତେ ଆଡ଼ମ୍ବର ରହିଛି, ସେଥିପାଇଁ ଭାବୁଛନ୍ତି ଯେ ଏହା ହିଁ ସ୍ୱର୍ଗ ଅଟେ। ପୁରୁଣା ଦିଲ୍ଲୀ କ'ଣ ଥିଲା?
ଏବେ ନୂଆଦିଲ୍ଲୀ କେତେ ସୁନ୍ଦର ଭାବେ ତିଆରି ହୋଇଛି, ତାହାର ନାମ ହିଁ ରଖାଯାଇଛି ନୂଆଦିଲ୍ଲୀ। ବାପୁଜୀ ଚାହୁଁଥିଲେ ନୂଆ ଦୁନିଆ ରାମ ରାଜ୍ୟ ପରିସ୍ଥାନ ହେଉ। ଏହା ତ ସବୁ ଅସ୍ଥାୟୀ ଆଡ଼ମ୍ବର ଅଟେ। ବାବା କହୁଛନ୍ତି ଆଜିର ଦୁନିଆର ଆଡ଼ମ୍ବରକୁ ଦେଖି, ଆଗରୁ ଦେଖନ୍ତୁ ଗାଡ଼ି ମଟରର ସୁବିଧା ନଥିଲା, ଚାଲି ଚାଲି ସବୁଆଡ଼େ ଯାଉଥିଲେ, ଏଇ ବିଜୁଳିର ସବୁ କିଛି ସୁବିଧା ନଥିଲା। ସବୁ ପ୍ରକାରର ଯେଉଁ ସୁବିଧା ଏବେ ହେବାରୁ ଲୋକ ଭାବୁଛନ୍ତି ଆଗ ଅପେକ୍ଷା ଆମେ ବହୁତ ଭଲରେ ଅଛୁ, ତେଣୁ ଏବେ ସ୍ୱର୍ଗ ହେଇଗଲା। କିନ୍ତୁ ବାବା କହୁଛନ୍ତି ସ୍ୱର୍ଗ ବାସ୍ତବରେ ଅଲଗା। ସେ ସ୍ୱର୍ଗ କ'ଣ ହେବ ଇଏ ବାବା ଆମ ସମସ୍ତଙ୍କୁ ବୁଝେଇବାରୁ ଆମେ ସମସ୍ତେ ଜାଣିଛେ। ତ ବାବା ସେଥିପାଇଁ କହୁଛନ୍ତି ଉଦାହରଣରେ ଯେ ବାପୁଜୀ ଚାହୁଁନଥିଲେ ଏ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଦୁନିଆଟା ରାମ ରାଜ୍ୟ ବୋଲି, ଏମିତି ଦୁନିଆ ବାପୁଜୀ ବି ମଧ୍ୟ ଚାହିଁନଥିଲେ। ବାବା କହୁଛନ୍ତି ବାପୁଜୀ ଚାହୁଁଥିଲେ ନୂଆ ଦୁନିଆ ରାମରାଜ୍ୟ ପରିସ୍ଥାନ ହେଉ। ଏହା ତ ସବୁ ଅସ୍ଥାୟୀ ଆଡ଼ମ୍ବର ଅଟେ। କେତେ ବଡ଼ ବଡ଼ ଘର, ଫାଉଣ୍ଡେସନ୍ ଆଦି ତିଆରି କରୁଛନ୍ତି, ଏହାକୁ ଅଳ୍ପ କାଳ ପାଇଁ କୃତ୍ରିମ ସ୍ୱର୍ଗ ବୋଲି କୁହାଯାଉଛି। କେତେ ବଡ଼ ବଡ଼ ଘର, ଫାଉଣ୍ଟେନ୍ ଆଦି ତିଆରି କରୁଛନ୍ତି, ଏହାକୁ ଅଳ୍ପ କାଳ ପାଇଁ କୃତ୍ରିମ ସ୍ୱର୍ଗ ବୋଲି କୁହାଯାଉଛି। ତୁମେ ଜାଣିଛ ଯେ ଏହାର ନାମ ସ୍ୱର୍ଗ ନୁହେଁ, ଏହାର ନାମ ନର୍କ ଅଟେ। ନର୍କର ମଧ୍ୟ ଏକ ଶୋ ରହିଛି। ଏସବୁ ଅଳ୍ପ କାଳର ଚାକଚକ୍ୟ ଅଟେ, ଏସବୁ ଏବେ ହିଁ ସମାପ୍ତ ହୋଇଯିବ। ବାବା କହୁଛନ୍ତି ସୁନ୍ଦର ସୁନ୍ଦର ବିଲ୍ଡିଂ, ତା ଆଗରେ ଫାଉଣ୍ଟେନ୍, ପାଣି ପଡ଼ୁଥିବ ଉପରୁ, ସୁନ୍ଦର ଦେଖାଯାଉଛି, ସବୁ କରୁଛନ୍ତି। ହେଲେ ସେ ସବୁକୁ ଦେଖିକି ଚାକଚକ୍ୟକୁ ଲୋକ ଭାବୁଛନ୍ତି ଏଇଟା ହିଁ ସ୍ୱର୍ଗ। ବାବା କହୁଛନ୍ତି ଇଏ ସବୁ ଅଳ୍ପ ସମୟ ପରେ ସମାପ୍ତ ହୋଇଯିବ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି ପ୍ରଥମତଃ ଶାନ୍ତିଧାମକୁ ସ୍ମରଣ କର। ସବୁ ମନୁଷ୍ୟ ମାତ୍ରକେ ଶାନ୍ତି ଖୋଜୁଛନ୍ତି। ଶାନ୍ତି କେଉଁଠାରୁ ମିଳିବ? ଏଇ ପ୍ରଶ୍ନ ସାରା ଦୁନିଆ ପାଇଁ ଅଟେ ଯେ ଦୁନିଆରେ ଶାନ୍ତି କିପରି ହେବ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ବାସ୍ତବରେ ଆମେ ସମସ୍ତେ ଶାନ୍ତିଧାମର ନିବାସୀ ଅଟୁ। ଆମେ ଆତ୍ମାମାନେ ଶାନ୍ତିଧାମରେ ଶାନ୍ତିରେ ରହିଥାଉ, ପୁଣି ଏଠାକୁ ଆସୁଛୁ ଅଭିନୟ କରିବା ପାଇଁ। ଏ କଥା ମଧ୍ୟ ତୁମେମାନେ ଜାଣିଛ। କେଉଁ କଥା? ଯେ ଆମେ ସବୁ ଆତ୍ମାମାନେ ଶାନ୍ତିଧାମର ନିବାସୀ, ଏଇଠିକି ଅଭିନୟ କରିବା ପାଇଁ ଆସୁଛୁ। ଏବେ ତୁମେ ପୁରୁଷାର୍ଥ କରୁଛ ଭାୟା ଶାନ୍ତିଧାମ ହୋଇ ସୁଖଧାମକୁ ଯିବା ପାଇଁ। ପ୍ରତ୍ୟେକଙ୍କର ବୁଦ୍ଧିରେ ଅଛି ଯେ ଆମେ ଆତ୍ମାମାନେ ନିଜର ଘର ଶାନ୍ତିଧାମକୁ ଯିବୁ। ଏଠାରେ ତ ଶାନ୍ତି ହିଁ ନାହିଁ। ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ପବିତ୍ର ଦୁନିଆ, କଳିଯୁଗ ପତିତ ଦୁନିଆ। ତୁମେମାନେ ଏଇସବୁ କଥାକୁ ଏବେ ହିଁ ବୁଝୁଛ। କେଉଁ କଥା? ସତ୍ୟଯୁଗ ପବିତ୍ର ଦୁନିଆ, କଳିଯୁଗ ପତିତ ଦୁନିଆ। ଏ କଥାକୁ ଆମେ ସବୁ ଏବେ ବୁଝୁଛେ। ଦୁନିଆର ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ତୁମ ବୁଦ୍ଧିରେ ଆସୁଛି ଯେ ବେହଦର ବାବା ଆମକୁ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି, ପୁଣି କିପରି ଧର୍ମସ୍ଥାପକମାନେ ଆସି ଧର୍ମ ସ୍ଥାପନ କରୁଛନ୍ତି ତାହା ମଧ୍ୟ ବୁଝାଉଛନ୍ତି। କ'ଣ ବୁଝେଇଲେ ବାବା? ବାବା ଆସି ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବି ବୁଝାଉଛନ୍ତି, ପୁଣି ଧର୍ମସ୍ଥାପକମାନେ କିପରି ଆସିକି ଧର୍ମ ସ୍ଥାପନା କରୁଛନ୍ତି ସେ କଥା ବୁଝାଉଛନ୍ତି। ବର୍ତ୍ତମାନ ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ରହିଛନ୍ତି। ଭାରତରେ ମଧ୍ୟ ବହୁତ ଅଛନ୍ତି। ଭାରତ ସ୍ୱର୍ଗ ଥିବାବେଳେ ବହୁତ ଧନଶାଳୀ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମ ସନ୍ତାନମାନଙ୍କୁ ପ୍ରତ୍ୟହ ଜ୍ଞାନ ଦ୍ୱାରା ସତେଜ କରାଯାଉଛି। ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ଏଇ କଥା ଚାଲି ଆସୁଛି। ସର୍ବଦା ଉପରକୁ ଅଙ୍ଗୁଳି ଦେଖାଇଥାନ୍ତି ଯେ ପରମାତ୍ମାକୁ ମନେ ପକାଅ, କାରଣ ପରମାତ୍ମା ଅଥବା ଆହ୍ଲା ସେଠାରେ ଅଛନ୍ତି। କିନ୍ତୁ ଏମିତି ସ୍ମରଣ କରିବା ଦ୍ୱାରା କିଛି ବି ହେବ ନାହିଁ। ସେମାନେ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ସ୍ମରଣ କରିବା ଦ୍ୱାରା କ'ଣ ଫାଇଦା ହେବ। ବାବା କହୁଛନ୍ତି ଭଗବାନଙ୍କ କଥା କହିଲେ ଲୋକ ଉପରକୁ ନିର୍ଦ୍ଦେଶ କରୁଛନ୍ତି, କିନ୍ତୁ ଉପରେ ଅଛନ୍ତି ଭଗବାନ ବୋଲି ଏମିତି ମନେ ପକାଇଲେ ମଧ୍ୟ କୌଣସି ଫାଇଦା ନାହିଁ।
ଫାଇଦା କେତେବେଳେ ହେବ?
ସେମାନେ ଭଗବାନଙ୍କୁ ଜାଣିନାହାନ୍ତି, କିନ୍ତୁ ରାତି ଦିନ ଜପୁଛନ୍ତି। କିନ୍ତୁ ଆମମାନେ ଜାଣିଛନ୍ତି ବାବାଙ୍କୁ, ବାବାଙ୍କର ପିଲାମାନେ ଜାଣିଛନ୍ତି, ଇଭେନ୍ କ୍ଲାସକୁ ଆସୁନାହାନ୍ତି। ତ କ'ଣ ଜାଣିଲେ ମଧ୍ୟ କିଛି ଫାଇଦା ନାହିଁ।
ତେଣୁ ବାବା ସେଥିପାଇଁ କହୁଛନ୍ତି ଯେ ସବୁବେଳେ ଉପରକୁ ଅଙ୍ଗୁଳି ଦେଖାଇଥାନ୍ତି ଯେ ପରମାତ୍ମାକୁ ମନେ ପକାଅ, କାରଣ ପରମାତ୍ମା ଅଥବା ଆହ୍ଲା ସେଠାରେ ଅଛନ୍ତି। କିନ୍ତୁ ଏମିତି ସ୍ମରଣ କରିବା ଦ୍ୱାରା ବି କିଛି ହେବ ନାହିଁ। ସେମାନେ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ସ୍ମରଣ କରିବା ଦ୍ୱାରା କ'ଣ ଫାଇଦା ହେବ, ତାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, କିଛି ହେଲେ ଜାଣିନାହାନ୍ତି। ଦୁଃଖ ସମୟରେ ଡାକିଥାନ୍ତି ହେ ରାମ, ଆତ୍ମା ହିଁ ସ୍ମରଣ କରିଥାଏ। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ସୁଖ ଶାନ୍ତି କାହାକୁ କୁହାଯାଏ। ତୁମ ବୁଦ୍ଧିରେ ଆସୁଛି ଯେ ଆମେ ସବୁ ଏକ ବାବାଙ୍କର ସନ୍ତାନ ଅଟୁ, ତେବେ ପୁଣି ଦୁଃଖ କାହିଁକି ହେଉଛି? ବେହଦର ବାବାଙ୍କ ଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବା ଉଚିତ। ଏ କଥା ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି ଯେ ଭଗବାନ ହେଉଛନ୍ତି ସ୍ୱର୍ଗର ସ୍ଥାପନାକର୍ତ୍ତା। ଯିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି, ସେ ଭାରତକୁ ହିଁ ଆସୁଛନ୍ତି। ଯିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି, ସିଏ ପୁଣି କେଉଁଠି ଆସୁଛନ୍ତି? ଅନ୍ୟ କୌଣସି ଦେଶକୁ ଆସୁନାହାନ୍ତି, ଭାରତକୁ ହିଁ ଆସୁଛନ୍ତି। କିନ୍ତୁ ଏମିତି ସ୍ମରଣ କରିବା ଦ୍ୱାରା କିଛି ବି ହେବ ନାହିଁ। ସେମାନେ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ସ୍ମରଣ କରିବା ଦ୍ୱାରା କ'ଣ ଫାଇଦା ହେବ, ତାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, କିଛି ହେଲେ ଜାଣିନାହାନ୍ତି। ବାବା କହିବା କଥା, ଆମେ ଯାହାକୁ ମନେ ପକାଉଛେ ତାଙ୍କୁ କେମିତି ମନେ ପକାଯାଏ, ତାଙ୍କୁ ମନେ ପକାଇଲେ ଆମର ଲାଭ କ'ଣ, ଏସବୁ ଜାଣିକି ଯେତେବେଳେ ଆମେ ମନେ ପକାଇବା, ତାହେଲେ ସେ ମନେ ପକାଇବାରେ ଆମକୁ ଫାଇଦା ମିଳୁଛି। ଦୁଃଖ ସମୟରେ ଡାକିଥାନ୍ତି ହେ ରାମ, ଆତ୍ମା ହିଁ ସ୍ମରଣ କରିଥାଏ। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ସୁଖ ଶାନ୍ତି କାହାକୁ କୁହାଯାଏ। ତୁମ ବୁଦ୍ଧିରେ ଆସୁଛି ଯେ ଆମେ ସବୁ ଏକ ବାବାଙ୍କର ସନ୍ତାନ ଅଟୁ, ତେବେ ପୁଣି ଦୁଃଖ କାହିଁକି ହେଉଛି? ଯଦି ଆମେ ସବୁ ଏକ ବାବାଙ୍କ ସନ୍ତାନ, ପୁଣି ଆମକୁ ଦୁଃଖ ହେବା କଥା ନୁହଁ। ବେହଦର ବାବାଙ୍କ ଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବା ଉଚିତ। ଯଦି ଭଗବାନଙ୍କ ସନ୍ତାନ ଆମେ, ସେ ତ ସୁଖର ସାଗର। ଯଦି ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ତ ଆମକୁ ତ ସୁଖରେ ରହିବା ଦରକାର, ଦୁଃଖ କ'ଣ ପାଇଁ ଆସୁଛି? ଲୋକ ଜାଣିନାହାନ୍ତି ଯେ ଦୁଃଖର କାରଣଟା କ'ଣ ପାଇଁ। ଏ କଥା ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି ଯେ ଭଗବାନ ହେଉଛନ୍ତି ସ୍ୱର୍ଗର ସ୍ଥାପନକର୍ତ୍ତା, ଯିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି, ସେ ଭାରତକୁ ହିଁ ଆସୁଛନ୍ତି। ଏ କଥା କିନ୍ତୁ କେହି ବି ବୁଝୁନାହାନ୍ତି। ଦେବୀ ଦେବତା ଧର୍ମର ସ୍ଥାପନା ନିଶ୍ଚୟ ସଙ୍ଗମରେ ହିଁ ହେବ, ସତ୍ୟଯୁଗରେ କିପରି ହେବ? କିନ୍ତୁ ଏ କଥା ଅନ୍ୟ ଧର୍ମାବଲମ୍ବୀମାନେ ଜାଣିନାହାନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ଏଇ କଥା ବୁଝାଉଛନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ କିପରି ସ୍ଥାପନ ହେଲା। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିବା ଦ୍ୱାରା ସ୍ୱର୍ଗକୁ ବହୁତ ଦୂରକୁ ନେଇଯାଇଛନ୍ତି। ତୁମ ସନ୍ତାନମାନଙ୍କୁ ଚିତ୍ର ଉପରେ ବୁଝାଇବାକୁ ହେବ। ଭାରତରେ ଏଇ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମାନେ କିପରି କେବେ ଏଇ ରାଜ୍ୟ ପାଇଥିଲେ ଏ କଥା କେହି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ପୁଣି ସେମାନେ ରାଜ୍ୟ ପାଇଲେ କେମିତି, କିପରି ପାଇଲେ, ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଏମାନେ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ। ଲକ୍ଷ୍ମୀ ନାରାୟଣଙ୍କ ଆଗରେ ଯାଇ ଭିକ ମାଗିବା ଦ୍ୱାରା ଅଳ୍ପ କାଳ ପାଇଁ କିଛି ନା କିଛି ମିଳିଯାଇଥାଏ। କେହି ଯଦି ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ମଧ୍ୟ ଅଳ୍ପ କାଳ ପାଇଁ ଫଳ ମିଳିଯାଇଥାଏ। ଗରିବ ପଞ୍ଚାୟତର ମୁଖିଆ ମଧ୍ୟ ସେତିକି ଖୁସିରେ ରହିଥାଏ ଯେତିକି ସାହୁକାରମାନଙ୍କର ମୁଖିଆ ରହିଥାନ୍ତି। ଗରିବମାନେ ମଧ୍ୟ ନିଜକୁ ସୁଖୀ ବୋଲି ଭାବିଥାନ୍ତି। ବମ୍ବେରେ ଦେଖ, ଗରିବ ଲୋକେ କିଭଳି କିଭଳି ସ୍ଥାନମାନଙ୍କରେ ରହୁଛନ୍ତି। ତୁମେମାନେ ଏବେ ବୁଝୁଛ ଯେ ଯଦିଓ ଦୁନିଆରେ କୋଟିପତି ବହୁତ ଅଛନ୍ତି, କିନ୍ତୁ ସେମାନେ କେତେ ଦୁଃଖୀ ଅଟନ୍ତି। ବାବା କ'ଣ କହୁଛନ୍ତି? ଆଜିର ଦୁନିଆରେ କୋଟିପତି ହେଲେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ତୁମେ କହୁଛ ଆମ ପରି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଆମେ ସିଧାସଳଖ ବାବାଙ୍କର ସନ୍ତାନ ହୋଇଛୁ, ଯାହାଙ୍କ ଠାରୁ ସଦ୍ଗତିର ସମ୍ପତ୍ତି ମିଳୁଛି। କ'ଣ ମିଳୁଛି? ସଦ୍ଗତିର ସମ୍ପତ୍ତି ମିଳୁଛି।
ଯୋଗ କରିବା ଦ୍ୱାରା ହିଁ ଆମକୁ ସଦ୍ଗତି ପ୍ରାପ୍ତ ହେଉଛି। ବାବା କହୁଛନ୍ତି, ତୁମେ କହୁଛ ଆମ ପରି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଆମେ ସିଧାସଳଖ ବାବାଙ୍କର ସନ୍ତାନ ହୋଇଛୁ, ଯାହାଙ୍କ ଠାରୁ ସଦ୍ଗତିର ସମ୍ପତ୍ତି ମିଳୁଛି। ଧନୀ ବ୍ୟକ୍ତିମାନେ କେବେ ହେଲେ ଉଚ୍ଚ ପଦ ପାଇପାରିବେ ନାହିଁ। ଯେଉଁମାନେ ଗରିବ ଅଛନ୍ତି, ସେମାନେ ସାହୁକାର ହୋଇଯାଉଛନ୍ତି। ତୁମେ ହିଁ ଏଇ ପାଠ ପଢ଼ୁଛ। ସେମାନେ ତ ଏ ଜ୍ଞାନରେ ଅପାଠୁଆ ଅଟନ୍ତି। ଯଦି ବା ଅଳ୍ପ କିଛି ପଢ଼ିବେ, ତଥାପି ବି ବାବାଙ୍କ ସ୍ମୃତି ଅନ୍ତିମ ସମୟରେ ବାବାଙ୍କ ବିନା ତୁମକୁ ଆଉ କାହାର ସ୍ମୃତି ରହିବା ଉଚିତ ନୁହେଁ। ଜାଣିଛ ଯେ ଏ ସଂସାର ଶ୍ମଶାନ ଘାଟ ହୋଇଯିବ। ବୁଦ୍ଧିରେ ରହିବା ଉଚିତ ଯେ ଆମେ ଏଇ ଯେଉଁ ବ୍ୟବସାୟ ଇତ୍ୟାଦି କରୁଛୁ, ତାହା ଅଳ୍ପ ସମୟ ପାଇଁ ଅଟେ। ଧନବାନ ଲୋକମାନେ ଧର୍ମଶାଳା ଆଦି ତିଆରି କରିଥାନ୍ତି। ସେମାନେ କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ତିଆରି କରିନଥାନ୍ତି। ଯଦି ତୀର୍ଥସ୍ଥାନମାନଙ୍କରେ ଧର୍ମଶାଳାମାନ ରହିବ, ତେବେ ଲୋକମାନେ ରହିବେ କେଉଁଠି? ସେଥିପାଇଁ ସାହୁକାର ଲୋକେ ଧର୍ମଶାଳା ଆଦି ତିଆରି କରାଇଥାନ୍ତି। ଏପରି ନୁହେଁ ଯେ ଧର୍ମଶାଳାକୁ ବ୍ୟାପାରୀ ଲୋକମାନେ ଆସି ବ୍ୟାପାର କରିବେ। ତୀର୍ଥସ୍ଥାନମାନଙ୍କରେ ହିଁ ଧର୍ମଶାଳା ତିଆରି କରାଯାଇଥାଏ। ବର୍ତ୍ତମାନ ତୁମର ସେବା କେନ୍ଦ୍ର ହିଁ ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ। ଯେଉଁଠି ଯେଉଁଠି ତୁମର ସେବା କେନ୍ଦ୍ର ଅଛି, ତାହା ସବୁଠାରୁ ବଡ଼ ତୀର୍ଥ ଅଟେ, ଯେଉଁଠାରୁ ମନୁଷ୍ୟମାନଙ୍କୁ ସୁଖ ଶାନ୍ତି ମିଳୁଛି। ବାବା କହିଲେ ଯେ ବାବାଙ୍କର ସେବା କେନ୍ଦ୍ର ଗୁଡ଼ିକ ସବୁଠୁ ବଡ଼ ତୀର୍ଥସ୍ଥାନ। କାହିଁକି ତୀର୍ଥସ୍ଥାନ? ବାବା କହିଲେ, ବାବାଙ୍କର ସେବା କେନ୍ଦ୍ରକୁ ଆସି ପ୍ରତ୍ୟେକ ଆତ୍ମାମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେଉଛି। ସେଥିପାଇଁ ଇଏ
ବାବାଙ୍କର ଘର ମାନେ କହିଲେ ନା ଆପଣ
ସେବା କେନ୍ଦ୍ର। ସେବା କେନ୍ଦ୍ର ଗୁଡ଼ିକ ବାବା ସବୁ କହିଲେ, ଯେତେ ସେବା କେନ୍ଦ୍ର ରହିଛି ସେଗୁଡ଼ିକ ବାବାଙ୍କର ଯୋଉଠି ଯୋଉଠି ସବୁ ଘର ଅଛି।
କଣ ବୁଝେଇବା ମାନେ? ମାନେ ଯୋଉଠି ମୁରଲୀ କ୍ଲାସ୍ ହଉଛି, କ୍ଲାସ୍ ସେଣ୍ଟର ଗୁଡ଼ିକ ତୀର୍ଥସ୍ଥାନ, ବଡ଼ ତୀର୍ଥସ୍ଥାନ।
ବଡ଼ ତୀର୍ଥସ୍ଥାନ ଯେଉଁଠି ଯେଉଁଠି ଶୁଣନ୍ତୁ କ'ଣ କହୁଛନ୍ତି।
ଆସିବା କଥା ଏମିତି
ହଁ।
ଏଇ ଦୃଷ୍ଟିରୁ ତ ସେମାନେ ପ୍ରତିଦିନ ଆସିବା କଥା।
ନିହାତି। ବାବା ସେଥିପାଇଁ କହୁଛନ୍ତି, ଯେଉଁଠି ଯେଉଁଠି ତୁମର ସେବା କେନ୍ଦ୍ର ଅଛି, ତାହା ସବୁଠାରୁ ବଡ଼ ତୀର୍ଥ ଅଟେ, ଯେଉଁଠାରୁ ମନୁଷ୍ୟମାନଙ୍କୁ ସୁଖ ଶାନ୍ତି ମିଳୁଛି।
ଯଦି ବଡ଼ ତୀର୍ଥସ୍ଥାନ ବାବାଙ୍କର ସେଣ୍ଟର ଯୋଉଠି ମୁରଲୀ କ୍ଲାସ୍ ହଉଛି, ତାହେଲେ ତ ପ୍ରତିଦିନ ବାବାଙ୍କର ପିଲାମାନେ ଆସିବା କଥା।
ନିହାତି ଆସିବା କଥା। ଯଦି ଏଇ କଥା ପିଲାମାନଙ୍କ ବୁଦ୍ଧିରେ ରହୁନି ବୋଲି ବାବା ଆମକୁ ବାରମ୍ବାର ଏ କଥା କହୁଛନ୍ତି। ସେବା କେନ୍ଦ୍ରର ମୂଲ୍ୟ କ'ଣ, ମହତ୍ଵ କ'ଣ, ଆମେ ବାବା ସେବା କେନ୍ଦ୍ରରେ ଆସିକି ମୁରଲୀ ଶୁଣିବାର ଉଦ୍ଦେଶ୍ୟ କ'ଣ ବାବା ବୁଝାଉଛନ୍ତି, ଫାଇଦା କ'ଣ। ତୁମର ଏଇ ଗୀତା ପାଠଶାଳା ବହୁତ ବଡ଼ ଅଟେ। ଏଇ ଜ୍ଞାନ ତୁମର ରୋଜଗାରର ପନ୍ଥା ଅଟେ, ଯାହାଦ୍ୱାରା ତୁମର ବହୁତ ଆମଦାନୀ ହେଉଛି। ତୁମ ସନ୍ତାନମାନଙ୍କ ପାଇଁ ଏହା ମଧ୍ୟ ଏକ ଧର୍ମଶାଳା। ଏହା ସବୁଠାରୁ ବଡ଼ ତୀର୍ଥ ଅଟେ। ତୁମେ ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେଉଛ। ଏହାଠାରୁ ବଡ଼ ତୀର୍ଥ ଆଉ କିଛି ନାହିଁ। ଭକ୍ତି ମାର୍ଗରେ ତୀର୍ଥଯାତ୍ରା କରିବା ପାଇଁ, ତୀର୍ଥଯାତ୍ରା କରିବା ଦ୍ୱାରା ତୁମକୁ କିଛି ପ୍ରାପ୍ତି ହୋଇନଥାଏ, ଏକଥା ମଧ୍ୟ ତୁମେ ହିଁ ବୁଝୁଛ। କ'ଣ ଆମେ ବୁଝିପାରୁଛେ? ତୀର୍ଥ କଲେ କିଛି ପ୍ରାପ୍ତି ନାହିଁ, ଏକଥା କେବଳ ଆମେମାନେ ବାବାଙ୍କ ପିଲାମାନେ ବୁଝୁଛେ। ଭକ୍ତ ଲୋକମାନେ ବହୁତ ପ୍ରେମର ସହିତ ମନ୍ଦିରରୁ ଚରଣାମୃତ ନେଇଥାନ୍ତି। ଭାବିଥାନ୍ତି ଯେ ଏହାଦ୍ୱାରା ଆମର ହୃଦୟ ପବିତ୍ର ହୋଇଯିବ, କିନ୍ତୁ ତାହା ତ ପାଣି ଅଟେ। ଏଠାରେ ତ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ସମ୍ପତ୍ତି ମିଳିବ। ବାବାଙ୍କର ସମ୍ପତ୍ତି ତ ହେଉଛି ସୁଖ ଶାନ୍ତି। ଚରଣାମୃତ ପିଇଦେଲେ ପବିତ୍ର ହେବାନି, ବାବାକୁ ମନେ ପକେଇଲେ ଆତ୍ମା ପବିତ୍ର ହେବ, ପାପ ମୁକ୍ତ ହେବ। ଏବେ ଅବିନାଶୀ ବାବାଙ୍କ ଠାରୁ ତୁମକୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି। ପ୍ରାୟତଃ ଭକ୍ତମାନେ ଶଙ୍କରଙ୍କ ପାଖକୁ ଯାଇଥାନ୍ତି, ଭାବିଥାନ୍ତି ଯେ ଅମରନାଥ ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ, ସେଥିପାଇଁ କହୁଛନ୍ତି ଭରିଦିଅ ଝୋଲି ଭୋଳାନାଥ।
ଏବେ ତୁମେ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ଝୁଲା ଭରୁଛ। ବାକି ଅମରନାଥ କ'ଣ ଜଣକୁ ବସି କଥା ଶୁଣାଇବେ କି? ନିଶ୍ଚିତ ବହୁତ ସଂଖ୍ୟକ ଆତ୍ମାକୁ ଶୁଣାଇଥିବେ ଏବଂ ତାହା ମଧ୍ୟ ଏଇ ମୃତ୍ୟୁଲୋକରେ ହିଁ ଶୁଣାଇଥିବେ। ସୂକ୍ଷ୍ମ ବତନରେ ତ କଥା ଶୁଣାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଶଙ୍କର ଯେହେତୁ ସୂକ୍ଷ୍ମ ବତନରେ ଦେଖାହେଇଛି ଶଙ୍କରଙ୍କୁ, ତ ବାବା କହୁଛନ୍ତି ସେ ସେଇଠି ଶୁଣାଇବେନି, ସେଠି ତ ଆୱାଜ ହିଁ ନାହିଁ। ସେଥିପାଇଁ ଏଇ ମୃତ୍ୟୁ ଲୋକରେ ବାବା ବସି ଅମର କଥା ଶୁଣେଇ ଆମକୁ ମୃତ୍ୟୁର ଭୟରୁ ମୁକ୍ତ କରୁଛନ୍ତି। ନିଶ୍ଚିତ ବାକି ଅମରନାଥ କ'ଣ ଜଣକୁ ବସି କଥା ଶୁଣାଇବେ କି? ନିଶ୍ଚିତ ବହୁତ ସଂଖ୍ୟକ ଆତ୍ମାଙ୍କୁ ଶୁଣାଇଥିବେ ଏବଂ ତାହା ମଧ୍ୟ ଏ ମୃତ୍ୟୁ ଲୋକରେ ହିଁ ଶୁଣାଇଥିବେ। ସୂକ୍ଷ୍ମ ବତନରେ ତ କଥା ଶୁଣାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଅନେକ ତୀର୍ଥସ୍ଥାନ ମାନ ତିଆରି କରିଛନ୍ତି, ସେଠାକୁ ସାଧୁ ସନ୍ଥ ମହାତ୍ମା ଆଦି ଢେର ଯାଇଥାନ୍ତି। ଅମରନାଥ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି। କୁମ୍ଭ ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ ସବୁଠାରୁ ଅଧିକ ଲୋକ ଯାଇଥାନ୍ତି। ଭାବନ୍ତି ଯେ ଏହାଦ୍ୱାରା ଆମେ ପବିତ୍ର ହୋଇଯିବୁ। ବାସ୍ତବରେ ଏହା ହିଁ କୁମ୍ଭ ମେଳା ଅଟେ। ପାଣିର କୁମ୍ଭ ମେଳା ତ ଜନ୍ମ ଜନ୍ମାନ୍ତର କରିଆସିଛ, କିନ୍ତୁ ବାବା କହୁଛନ୍ତି ଏହାଦ୍ୱାରା କେହି ନିଜର ଘରକୁ ଫେରିପାରିବେ ନାହିଁ, କାହିଁକିନା ଆତ୍ମା ପବିତ୍ର ହେଲେ ହିଁ ଘରକୁ ଯାଇପାରିବ। ତ ବାବା କହୁଛନ୍ତି ଯେ ବାସ୍ତବରେ ଏହା ହିଁ କୁମ୍ଭ ମେଳା ଅଟେ। ପାଣିର କୁମ୍ଭ ମେଳା ତ ଜନ୍ମ ଜନ୍ମାନ୍ତର କରିଆସିଛ, କିନ୍ତୁ ବାବା କହୁଛନ୍ତି ଏହାଦ୍ୱାରା କେହି ନିଜର ଘରକୁ ଫେରିପାରିବେ ନାହିଁ, କାହିଁକିନା ଆତ୍ମା ପବିତ୍ର ହେଲେ ହିଁ ଘରକୁ ଯାଇପାରିବ। ଆମେ ଯଦି ଜନ୍ମେ ଜନ୍ମେ ବିଭିନ୍ନ ତୀର୍ଥଯାତ୍ରା କଲେ, ବିଭିନ୍ନ ଜାଗାରେ ବୁଡ଼ ପକେଇଲେ, ତ ବାବା କହୁଛନ୍ତି ଯେ ଆମ ଆତ୍ମାର ପାପ ତ କଟିଯାଇଥିବ, କଟିଯାଇଥିବା କଥା। ଯଦି ପାପ ସବୁ କଟିଯାଇଥାନ୍ତା, ତାହେଲେ ଆମେ ତ ସବୁ ସୁଖରେ ଥାନ୍ତେ। ତ ବାବା କହୁଛନ୍ତି ଏତେ ବୁଡ଼ ପକେଇଲେ ଚାରିଆଡ଼େ, ପୁଣି ବି ଆମର ଦୁଃଖ ଯାଉନି, ଅଶାନ୍ତି ଯାଉନି। ସେଥିପାଇଁ ବାବା କହୁଛନ୍ତି କି ଇଏ ହେଉଛି ପ୍ରକୃତ କୁମ୍ଭ ମେଳା। ଆତ୍ମା ଏଇଥିରେ ପବିତ୍ର ହେବ, ଆଉ ପବିତ୍ର ହେଲେ ଯାଇ ଘରକୁ ଯିବ। କିନ୍ତୁ ଅପବିତ୍ର ହୋଇଥିବା କାରଣରୁ ସମସ୍ତଙ୍କର ଉଡ଼ିବାର ଡେଣା କଟିଯାଇଛି। କ'ଣ କହିଲେ ବାବା? ବାବା କହିଲେ କେହି ବି ହେଲେ ନିଜ ଘରକୁ ଫେରି ଯାଇପାରିବେନି କୁମ୍ଭ ମେଳାରେ ଗାଧେଇକି। କୁମ୍ଭ ମେଳାକୁ ଯାଇକି ଲୋକ ଘରକୁ କେହି ଫେରିକି ଯାଇପାରିବେ ନାହିଁ। କାହିଁକି ନାହିଁ? ଆତ୍ମା ପବିତ୍ର ହେବନି। କିନ୍ତୁ ଅପବିତ୍ର ହୋଇଥିବା କାରଣରୁ ସମସ୍ତଙ୍କର ଉଡ଼ିବାର ଡେଣା କଟିଯାଇଛି। ଏବେ ଆତ୍ମାକୁ ଡେଣା ମିଳିଛି। ଯୋଗରେ ରହିବା ଦ୍ୱାରା ଆମେ ସବୁଠାରୁ ତୀବ୍ର ବେଗରେ ଉଡ଼ିପାରିବା। ଯଦି କାହାର ହିସାବ କିତାବ ଲଣ୍ଡନରେ କିମ୍ବା ଆମେରିକାରେ ଥିବ, ତେବେ ତୁରନ୍ତ ଆତ୍ମା ଉଡ଼ିଯାଇଥାଏ, ସେଠାରେ ଏକ ସେକେଣ୍ଡରେ ପହଞ୍ଚି ଯାଇଥାଏ। କିନ୍ତୁ କର୍ମାତୀତ ହେବା ପରେ ହିଁ ମୁକ୍ତିଧାମକୁ ଯାଇପାରିବ। ସେ ପର୍ଯ୍ୟନ୍ତ ଏଇଠାରେ ହିଁ ଜନ୍ମ ମରଣ ଚକ୍ରରେ ଆସୁଥିବ। ବାବା ବୁଝେଇଲେ କି ମନେକର ଆମେ ଏଇଠି ଶରୀର ଛାଡ଼ିବା, ଆତ୍ମାର ଗତି ଏତେ ତୀବ୍ର, ଯଦି ଆମେ ଏଇଠୁ ଶରୀର ଛାଡ଼ିକି ଲଣ୍ଡନରେ ଜନ୍ମ ହେବାର ଅଛି, ଗୋଟେ ସେକେଣ୍ଡ ବି ବାବା କହୁଛନ୍ତି ଲାଗୁନି, ଏତେ ତୀବ୍ର ବେଗରେ ଆତ୍ମା ଯାଉଛି, ସେଠି ପୁଣି ଜନ୍ମ ନେବ। ତ ବାବା କହୁଛନ୍ତି ସେଇଥିପାଇଁ ଯଦି କାହାର ହିସାବ କିତାବ ଲଣ୍ଡନରେ ଥିବ, ତୁରନ୍ତ ଆତ୍ମା ସେଠିକି ଉଡ଼ିଯିବ, ଗୋଟେ ସେକେଣ୍ଡରେ ପହଞ୍ଚି ଯାଉଛି। କିନ୍ତୁ କର୍ମାତୀତ ହେବା ପରେ ପରମଧାମକୁ ଯିବ। ବାବା କହୁଛନ୍ତି ଏଇଠି କର୍ମାତୀତ ସ୍ଥିତି ହେଇନି, ଏଇଠି ଆହୁରି ପୁନର୍ଜନ୍ମ ଆମର ବାକି ଅଛି। ତ ଏଇଠୁ ଲଣ୍ଡନରେ ପହଞ୍ଚିବା ପାଇଁ ହେଲେ ମଧ୍ୟ କମ୍ ଗୋଟେ ସେକେଣ୍ଡରେ ପହଞ୍ଚି ଯାଉଛି, କିନ୍ତୁ ପରମଧାମକୁ ଯିବା ପାଇଁ ହେଲେ ଆତ୍ମା କର୍ମାତୀତ ସ୍ଥିତିରେ ପହଞ୍ଚିବା ଦରକାର। ସେ ପର୍ଯ୍ୟନ୍ତ ଏଇଠାରେ ହିଁ ଜନ୍ମ ମରଣ ଚକ୍ରରେ ଆସୁଥିବ। ଡ୍ରାମା ଯେପରି କଣ୍ଟା ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଚାଲିଥାଏ, ଆତ୍ମା ମଧ୍ୟ ସେହିପରି ଅଟେ। ଟିକ୍ ହେଲା ଏବଂ ସେକେଣ୍ଡରେ ଆତ୍ମା ଚାଲିଗଲା। ଆତ୍ମାଠାରୁ ତୀକ୍ଷ୍ଣ ଆଉ କିଛି ନାହିଁ।
ସବୁ ଆତ୍ମାମାନେ ମୂଳ ବତନକୁ ଯିବେ। ଆତ୍ମାକୁ କେଉଁଠାରେ ବି ପହଞ୍ଚିବାକୁ ଡେରି ଲାଗେ ନାହିଁ। ମନୁଷ୍ୟମାନେ ଏହି କଥାକୁ ବୁଝିପାରୁନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ଆସୁଛି ଯେ ନୂଆ ଦୁନିଆରେ ବହୁତ କମ୍ ଆତ୍ମା ରହିବେ ଏବଂ ସେଠାରେ ସମସ୍ତେ ବହୁତ ସୁଖୀ ହେବେ। ନୂଆ ଦୁନିଆରେ କମ୍ ଲୋକ ରହିବେ ଆଉ ସମସ୍ତେ ସେଠି ସୁଖୀ ହେବେ। ସେଇ ଆତ୍ମାମାନେ ଏବେ 84 ଜନ୍ମ ଭୋଗ କରି ବହୁତ ଦୁଃଖୀ ହୋଇଯାଇଛନ୍ତି। ତୁମକୁ ସମ୍ପୂର୍ଣ୍ଣ ଚକ୍ର ବିଷୟରେ ଜଣାଅଛି। ତୁମର ବୁଦ୍ଧିରେ ଏ ଜ୍ଞାନର ମନ୍ଥନ ଚାଲିଛି। ଅନ୍ୟ କୌଣସି ମନୁଷ୍ୟଙ୍କର ବୁଦ୍ଧିରେ ଏ ଜ୍ଞାନ ହିଁ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିପରି ହିଁ ବ୍ରହ୍ମା କୁମାର କୁମାରୀ ହୋଇଥିଲ। ତୁମକୁ ଜଣାଅଛି ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମ ଦ୍ୱାରା ବାବା ସ୍ୱର୍ଗର ସ୍ଥାପନା କରାଉଛନ୍ତି। ଯେତେବେଳେ ପୁରୁଷାର୍ଥର କ୍ରମ ଅନୁସାରେ ଯୋଗ୍ୟ ହୋଇଯିବା, ସେତେବେଳେ ପୁଣି ପୁରୁଣା ଦୁନିଆର ବିନାଶ ହୋଇଯିବ। କ'ଣ କହିଲେ ବାବା? କ୍ରମ ଅନୁସାରେ ଯିଏ ଯେମିତି ପୁରୁଷାର୍ଥର ଗତି ଯାହାର ଯେତିକି, ସେଇ ଆଧାରରେ ଆମେ ଯୋଗ୍ୟ ହେବା ଆଉ ସେତେବେଳେ ପୁଣି ପୁରୁଣା ଦୁନିଆର ବିନାଶ ହେବ। ଯେତେବେଳେ ପୁରୁଷାର୍ଥର କ୍ରମ ଅନୁସାରେ ଯୋଗ୍ୟ ହୋଇଯିବ, ସେତେବେଳେ ପୁଣି ପୁରୁଣା ଦୁନିଆର ବିନାଶ ହୋଇଯିବ। ତ୍ରିମୂର୍ତ୍ତିର ଗାୟନ ଏଇଠାରେ ହିଁ କରାଯାଉଛି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ରଖିଥାନ୍ତି, ସେଠାରେ ଶିବଙ୍କୁ ଦର୍ଶାଇ ନଥାନ୍ତି। କୁହାଯାଏ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। କିଏ କରାଉଛନ୍ତି? ଶିବ ବାବା। ବିଷ୍ଣୁଙ୍କ ଦ୍ୱାରା ପାଳନା ହେଉଛି। ତୁମେ ବ୍ରାହ୍ମଣ ଏବେ ଦେବତା ହେବା ପାଇଁ ଯୋଗ୍ୟ ହେଉଛ। ବର୍ତ୍ତମାନ ତୁମେ ସେଇ ଅଭିନୟ କରୁଛ, ପୁଣି ଗୋଟିଏ କଳ୍ପ ପରେ ଏଇ ଅଭିନୟ କରିବ। ତୁମେ ପବିତ୍ର ହେଉଛ, କହୁଛ ମଧ୍ୟ ବାବାଙ୍କର ନିର୍ଦ୍ଦେଶ ହେଲା କାମରୂପୀ ଶତ୍ରୁକୁ ଜିତ, ମୋତେ ମନେ ପକାଅ। ବାବାଙ୍କର ନିର୍ଦ୍ଦେଶ କ'ଣ? କାମରୂପୀ ଶତ୍ରୁକୁ ଜିତ ଆଉ ମୋତେ ମନେ ପକାଅ। ଏହା ବହୁତ ସହଜ ମାର୍ଗ ଅଟେ। ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ ବହୁତ ଦୁଃଖ ଦେଖିଛ। ଭକ୍ତି ମାର୍ଗରେ ଯଦି ଅଳ୍ପ ସୁଖ ରହିଛି, ତାହା ମଧ୍ୟ ଅଳ୍ପ କାଳ ପାଇଁ। ଭକ୍ତିରେ ସାକ୍ଷାତକାର ବି ହୋଇଥାଏ, ତାହା ଦ୍ୱାରା ଅଳ୍ପ କାଳ ପାଇଁ ତୁମର ଆଶା ପୂର୍ଣ୍ଣ ହୋଇଥାଏ। ତୁମକୁ ଯେଉଁ ସାକ୍ଷାତକାର ହେଉଛି, ତାହା ମଧ୍ୟ ମୁଁ ହିଁ କରାଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଯାହା ସେକେଣ୍ଡ ପରେ ସେକେଣ୍ଡ ବିତିଗଲା, ତାହା ଡ୍ରାମା ଅନୁସାରେ ହେଉଛି। ଏପରି କହୁନାହାନ୍ତି ଯେ ବର୍ତ୍ତମାନ ହିଁ ସୁଟ୍ ହେଲା ନା, ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯେତେ ବି ଅଭିନେତା ଅଛନ୍ତି, ସମସ୍ତଙ୍କର ଅଭିନୟ ଅବିନାଶୀ ଅଟେ। କେହି ବି ମୋକ୍ଷ ପ୍ରାପ୍ତ କରୁନାହାନ୍ତି। ସନ୍ନ୍ୟାସୀମାନେ କହୁଛନ୍ତି ଆମେ ଲୀନ ହୋଇଯାଉଛୁ। ବାବା ବୁଝାଉଛନ୍ତି ତୁମେ ଅବିନାଶୀ ଆତ୍ମା ଅଟ, ଆତ୍ମା ବିନ୍ଦୁ। ଏତେ ଛୋଟ ବିନ୍ଦୁରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ର ଘୁରି ଚାଲିଛି। ଯେଉଁମାନେ ପ୍ରଥମେ ପ୍ରଥମେ ଅଭିନୟ କରିବାକୁ ଆସୁଛନ୍ତି, ସେଇମାନେ ହିଁ 84 ଜନ୍ମ ନେଉଛନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ତୁମ ବ୍ୟତୀତ ଅନ୍ୟ କାହାରି ବୁଦ୍ଧିରେ ଏହି ଜ୍ଞାନ ନାହିଁ। 84 ଜନ୍ମ ବାସ୍ତବରେ ସମସ୍ତେ ନେଉଛନ୍ତି କି ନାହିଁ, ଏ କଥା ବି କିଏ ଜାଣିନାହାନ୍ତି। ଆମେ ଜାଣିଛେ। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବା ଆମକୁ ପତିତରୁ ପାବନ କରାଉଛନ୍ତି। ସେ ସୁଖ ଏବଂ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ସତ୍ୟଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାବା କହୁଛନ୍ତି ଆୟୁଷ୍ମାନ ଭବ, ଧନବାନ ଭବ। ନିବୃତ୍ତି ମାର୍ଗୀମାନେ ଏପରି ଆଶୀର୍ବାଦ ଦେଇପାରିବେ ନାହିଁ। ତୁମ ସନ୍ତାନମାନଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ସତ୍ୟଯୁଗ ତ୍ରେତାଯୁଗ ହେଲା ସୁଖଧାମ, ପୁଣି ଦୁଃଖ କିପରି ପାଉଛନ୍ତି ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଦେବତାମାନେ କିପରି ବାମ ମାର୍ଗକୁ ଯାଉଛନ୍ତି ତାହାର ଚିହ୍ନ ମଧ୍ୟ ରହିଛି। ଜଗନ୍ନାଥ ପୁରୀରେ ଦେବତାମାନଙ୍କ ଚିତ୍ରରେ ମୁକୁଟ ଆଦି ପିନ୍ଧିଥିବାର ଦେଖାଯାଇଛି। ପୁଣି ବିକାରୀ ଚିତ୍ର ମଧ୍ୟ ତିଆରି କରିଛନ୍ତି। ସେଥିପାଇଁ ତାଙ୍କର ମୂର୍ତ୍ତି ମଧ୍ୟ କଳା କରିଛ, ଯାହାଦ୍ୱାରା ପ୍ରମାଣିତ ହେଉଛି ଯେ ଦେବତାମାନେ ବାମ ମାର୍ଗରେ ଯାଉଥିବାରୁ ଅନ୍ତିମ ସମୟରେ ବିଲକୁଲ କଳା ହୋଇଯାଇଛନ୍ତି। ଏବେ ତୁମେ ଜାଣୁଛ ଭାରତ କେତେ ସୁନ୍ଦର ଥିଲା।
ପୁଣି ଡ୍ରାମାର ପ୍ଲାନ୍ ଅନୁସାରେ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ଏବେ ସଙ୍ଗମରେ ତୁମକୁ ଏଇ ଜ୍ଞାନ ମିଳିଛି। ବାବା ହେଉଛନ୍ତି ଜ୍ଞାନର ସାଗର। ଜଣେ ହିଁ ତୁମର ବାପା, ଶିକ୍ଷକ, ଗୁରୁ ତିନୋଟି ଯାକ ଅଟନ୍ତି। ଏଇ କଥା ସର୍ବଦା ବୁଦ୍ଧିରେ ରହୁ ଯେ ଶିବବାବା ଆମକୁ ପାଠ ପଢ଼ାଉଛନ୍ତି। କ'ଣ ବୁଦ୍ଧିରେ ରଖିବା କି ଅମକ ଭାଇ, ଅମକ ଭଉଣୀ ଆମକୁ ମୁରଲି ଶୁଣାଉଛନ୍ତି? ନାଇଁ, ବାବା କହୁଛନ୍ତି ଆମକୁ ମନେ ରହିବା ଦରକାର ଯେ ଶିବବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ଏହା ବେହଦର ପାଠପଢ଼ା ଅଟେ। ଏହାଦ୍ୱାରା ତୁମେ ଜ୍ଞାନବାନ ହୋଇଯାଉଛ। ତୁମେ ସବୁ କିଛି ଜାଣିଛ। ଦୁନିଆରେ ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହୁଛନ୍ତି, କିନ୍ତୁ ତୁମେ କହୁଛ ଯେ ପତିତ ପାବନ ଅଟନ୍ତି। ରାତି ଦିନର ଫରକ ରହିଛି ନା? ଲୋକ କହୁଛନ୍ତି ଭଗବାନ ସର୍ବବ୍ୟାପୀ, ଆମେ କହୁଛେ ସେ ହେଉଛନ୍ତି ପତିତ ପାବନ। ଯଦି ଭଗବାନ ସବୁଆଡ଼େ ଅଛନ୍ତି ବ୍ୟାପିକି, ତ ଭଗବାନଙ୍କୁ ଆଉ ପତିତରୁ ପାବନ କରିବାକୁ ଆସିବା କ'ଣ ଦରକାର? ଯଦି ଆମ ଭିତରେ ଭଗବାନ ଅଛନ୍ତି, ତ ଆମେ ପତିତ ହେଲେ କେମିତି? ଭଗବାନ ତ ପତିତ ପାବନ। ଆମ ଭିତରେ ଭଗବାନ ଥିଲେ ଆମେ ପତିତ ହୁଅନ୍ତେ ହିଁ ନାହିଁ। ତ ଯଦି ସେ ଚାରିଆଡ଼େ ଅଛନ୍ତି, ତାହେଲେ ପତିତ ପାବନକୁ ଡାକିବାର ଆବଶ୍ୟକ ନାହିଁ, ସେ ତ ଅଛନ୍ତି। ତ ବାବା ବୁଝାଉଛନ୍ତି, ଆମେ କହୁଛେ ପତିତ ପାବନ ଶିବ ବାବା, ଲୋକ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ। ଏଥିରେ ରାତି ଦିନର ଫରକ ରହିଛି। ଏବେ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନବାନ ହେଉଛ। ବାବାଙ୍କ ପାଖରେ ଯାହା କିଛି ଅଛି ସେ ତୁମକୁ ଶିଖାଉଛନ୍ତି। ବାବା ଜ୍ଞାନର ସାଗର, ତାଙ୍କର ସବୁ ଜ୍ଞାନ ଆମକୁ ସେ ଶୁଣାଉଛନ୍ତି। କିନ୍ତୁ ଆମେ ଯେତିକି ପୁରୁଷାର୍ଥ ଚେଷ୍ଟା ଚଲାଉଛେ, ଆମେ କେତେ ଜ୍ଞାନଟାକୁ ବୁଝିବା, ଧାରଣ କରିବା, ଇଏ ଆମ ଚେଷ୍ଟା ଅନୁସାରେ ଆମେ ସେତିକି ଜ୍ଞାନୀ ହେଇଛେ। ବାବାଙ୍କ ପାଖରେ ଯାହା କିଛି ଅଛି ସେ ତୁମକୁ ଶିଖାଉଛନ୍ତି। ତୁମେ ମଧ୍ୟ ସମସ୍ତଙ୍କୁ ଏଇ କଥା କୁହ ଯେ ବାବାଙ୍କୁ ସ୍ମରଣ କର, ତେବେ 21 ଜନ୍ମ ପାଇଁ ସମ୍ପତ୍ତି ମିଳିବ। କ'ଣ ଶିଖାଅ? ସମସ୍ତଙ୍କୁ ଏଇ କଥା କୁହ, ବାବାଙ୍କୁ ମନେ ପକାଇଲେ 21 ଜନ୍ମ ପାଇଁ ସମ୍ପତ୍ତି ମିଳିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ନିଜେ ସତେଜ ରହିବା ସହିତ ଅନ୍ୟମାନଙ୍କୁ ସତେଜ ଅର୍ଥାତ୍ ଉତ୍ସାହିତ କରିବା ପାଇଁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ। ବାବା ଆଉ ତାଙ୍କ ସମ୍ପତ୍ତିର ସ୍ମୃତିରେ ରହିଲେ ଆମେ ସବୁବେଳେ ସତେଜ ରହିବା। ଯେଉଁ ଆମକୁ ଜ୍ଞାନ ଶୁଣି ଶୁଣି କେବେ କେବେ ଅଲବେଲାପନରେ ପଳେଇ ଆସୁଛେ, କେବେ କେବେ ବୋରିଂ ଲାଗୁଛି, ବାବା କହୁଛନ୍ତି ଇଏ ହେବନି। କ'ଣ ଲାଗିବ? ବାବା ଆଉ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିଲେ ଆମେ ନିଜେ ଉତ୍ସାହିତ ରହିବା, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତିରେ ରହିବାକୁ ମନେ ପକାଇ ଦେବାକୁ ହେବ। ଆମେ ନିଜେ ସ୍ମୃତିରେ ରହିବା, ଅନ୍ୟମାନଙ୍କୁ ସ୍ମୃତିରେ ରହିବା ପାଇଁ ମନେ ପକାଇ ଦେବା। ଦ୍ୱିତୀୟ ପଏଣ୍ଟ, ଏଇ ପୁରୁଣା ଦୁନିଆ ସହିତ ଅଥବା ଶ୍ମଶାନ ସହିତ ମନ ଲଗାଇବାର ନାହିଁ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନିଜକୁ ଦେବତା ହେବାର ଯୋଗ୍ୟ କରିବାକୁ ପଡ଼ିବ। ବରଦାନ, ଈଶ୍ୱରୀୟ ଅଥରିଟି ଅର୍ଥାତ୍ ଅଧିକାରୀ ପଣିଆ ଦ୍ୱାରା ସଂକଳ୍ପ ବା ବୁଦ୍ଧିକୁ ନିର୍ଦ୍ଦେଶ ଅନୁସାରେ ଚଲାଉଥିବା ମାଷ୍ଟର ସର୍ବଶକ୍ତିବାନ ଭବ। ଭାବରେ ଯେପରି ଇଚ୍ଛା ସେପରି ଚଳାଇ ପାରୁଛ ବା କର୍ମରେ ଲଗାଇ ପାରୁଛ, ସେହିପରି ନିଜର ବୁଦ୍ଧିକୁ ମଧ୍ୟ ଯେଉଁଠାରେ ଇଚ୍ଛା ସେଇଠାରେ ଲଗାଇ ପାରୁଥିବ, ତେବେ କୁହାଯିବ ଈଶ୍ୱରୀୟ ଅଧିକାରୀ ପଣିଆ। ଯେପରି ବାଣୀରେ ଆସିବା ଅର୍ଥାତ୍ କଥାବାର୍ତ୍ତା କରିବା ସହଜ ଅଟେ, ଯେପରି ବାଣୀରେ ଆସିବା ଅର୍ଥାତ୍ କଥାବାର୍ତ୍ତା କରିବା ସହଜ ଅଟେ, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବା ଅର୍ଥାତ୍ ମୌନ ରହିବା ମଧ୍ୟ ସେତିକି ସହଜ ଅନୁଭବ ହେଉ। ଏହି ଅଭ୍ୟାସ ଦ୍ୱାରା ହିଁ ସାକ୍ଷାତକାର ମୂରତ ହୋଇଯିବ। ତେଣୁ ଏବେ ଏହି ଅଭ୍ୟାସକୁ ସହଜ ଏବଂ ନିରନ୍ତର କରିଦିଅ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ସ୍ଲୋଗାନ: ଯଦି ନିଜର ସ୍ୱସ୍ଥିତି ଶକ୍ତିଶାଳୀ ଥିବ, ତେବେ ପରିସ୍ଥିତି ତା ଆଗରେ କିଛି ବି ନୁହେଁ। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ତୁମମାନଙ୍କୁ ଏକରସ ଅଚଳ ସ୍ଥିତିର ସ୍ମାରକୀ ହିଁ ଏହି ଅଚଳ ଘର ଅଟେ। ତୁମମାନଙ୍କର ଏକରସ ଅଚଳ ସ୍ଥିତିର ସ୍ମାରକୀ ହିଁ ଏହି ଅଚଳ ଘର ଅଟେ। ଯେପରି ବାପ ଦାଦା ଏକରସ ଅବସ୍ଥାରେ ରହୁଛନ୍ତି, ସେପରି ପିଲାମାନଙ୍କୁ ମଧ୍ୟ ଏକରସ ସ୍ଥିତିରେ ରହିବାକୁ ହେବ। ଯେତେବେଳେ ଏକ ଅର୍ଥାତ୍ ଜଣଙ୍କର ରସରେ ଅର୍ଥାତ୍ ଚିନ୍ତନରେ ମଗ୍ନ ରହିବ, ସେତେବେଳେ ହିଁ ଏକରସ ଅବସ୍ଥାରେ ସ୍ଥିର ହୋଇ ରହିପାରିବ। କାହିଁକି ଶବ୍ଦର ପ୍ରଶ୍ନ ଚିହ୍ନ ସବୁଠାରୁ ଟେଢ଼ା ଅଟେ। ଯେତେବେଳେ ଏଇ କାହିଁକି କ'ଣ ଶବ୍ଦ ତୁମ ଭିତରୁ ବାହାରିଯିବ, ସେତେବେଳେ ଯାଇ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଉପରେ ଏକରସ ଅର୍ଥାତ୍ ସ୍ଥିର ଅବସ୍ଥାରେ ରହିପାରିବ। ଆମ ମନରେ ଯଦି ଆମେ ବୁଝିଗଲେ ଡ୍ରାମା ଅନୁସାରେ ପ୍ରତ୍ୟେକ ଦୃଶ୍ୟ ଏଠି ଘଟୁଛି, ତ କାହିଁକି କେଉଁ କଥାରେ ଯଦି ପ୍ରଶ୍ନ ନ ଆସିବ, ତାହେଲେ ଆମେ ସବୁବେଳେ ଏକରସ ସ୍ଥିତିରେ ରହିପାରିବା। ଓମ୍ ଶାନ୍ତି।